ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ହେଇଯାଇଛି ଗୋଟେ ରିମଝିମ୍ ବର୍ଷାର ସକାଳର ଆରମ୍ଭ। ଆଜି ମାନେ ପୁରା ସକାଳୁ ସକାଳୁ ପୁରା ରିମଝିମ୍ ବର୍ଷା ହେଉଛି। ବର୍ଷା ମାନେ ବହୁତ ଜୋରସେ ବର୍ଷା ସକାଳୁ ଓଳି ହେଇଛି। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତ ବର୍ଷା ଦିନିଆ ସକାଳ ସକାଳ ତ ମାନେ ଘର ଦ୍ୱାର ଖରକା ଫରକା କାମ ସରିଲା ପରେ ଆଉ କିଛି କାମ କରିହୁଏନି, ବାହାର କାମ କିଛି କରିହୁଏନି ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି। ମୁଁ କ'ଣ କରେ ନା, ଏଇଠି ତ ବସିଥିନି ଆଉ ମାନେ ବସିକି କାହିଁ ସମୟ ନଷ୍ଟ କରିମି। ଆଗ ଦିନ ଯେ ଲୁଗା ସଫା କରିଥିନି, ସେ ଲୁଗା କରିନା ଆଉ ମୁଁ ତାକୁ ସବୁ ଚଉତିକି ରଖିଦେଇଥିନି। ଭଲ ରଙ୍ଗ ବାଗେଇକି ସବୁ ଲୁଗା ସବୁ ଅସନା ହେଇକି ପଡ଼ିଥିଲା, ତାକୁ ରଖିଦେଇଥିନି। ଆଉ ଖରକା ଫୁରକା କରିଥିନି। କରିଦେଇ କରିନା ଏଇଠି ଚା କରିକି ଟିକେ ଟିକେ ଦେଇ ଦେଇଥିନି ସମସ୍ତଙ୍କୁ ପିଇବା ପାଇଁକି। ଆଉ ଗେଲନକୁ ଆଜି ଜ୍ୱର, ସେଥିପାଇଁ କ'ଣ ନା ସେ ଟ୍ୟୁସନ୍ ଯାଇନାହିଁ। ମିକିଲି ବି ଟ୍ୟୁସନ୍ ଯାଇଥିଲାନି, ଟିକେ ଡେରି କରିକି, ତାର ଡେରି କରିକି ଟିକେ ଟ୍ୟୁସନ୍ ଯାଏ ସେ। ବର୍ଷା ଟିକେ କମିଲାରେ ସେ ଛତା ନେଇକି ଟ୍ୟୁସନ୍ ଯାଇଥିଲା, କିନ୍ତୁ ଗେଲନ ଆଜି ଟ୍ୟୁସନ୍ ଯାଇନଥିଲା। ବର୍ଷା କିନ୍ତୁ କହିଦେବ ସିନା, ଆଗରୁ ତ ହେଉଥିଲାନି, ଏବେ ଏବେ ଟିକେ ଜୋର କରିକି ବର୍ଷା ହେଉଛି। ଆଗକୁ କେରକମ ହେବ କେଜାଣି। ତ ବର୍ଷା ଛାଡ଼ିଲା ପରେ ଯାଇକି ମୁଁ ଯେ କାମ ସବୁ ଆରମ୍ଭ।
ବର୍ତ୍ତମାନ 9:30। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିନି। ଏତେ ଲେଟ୍ ହେଲା କ'ଣ ପାଇଁ? ଏକ ତ ବର୍ଷା ହେଉଥିଲା, ଲେଟ୍ର ଗାଧୁଆ ପାଧୁଆ କାମ ଆରମ୍ଭ କରିନି। ତାପରେ କ'ଣ ନା ସେ ଘର ବର୍ଷା ହେଇକି ସବୁ ଜିନିଷପତ୍ର ଓଦା ହେଇଯାଇଛି। ସେଇଥିପାଇଁ କ'ଣ ନା ସେ ଘର ରୋଷେଇ ପାଇଁକି ଯାହା ଜିନିଷପତ୍ର ସବୁ ବୋହିକି ଏଠିକି ସବୁ ଘିନିକି ଆସିବାର ତା ଗୁଛା ଗୁଛି କରିନାହିଁ। ବାବା ଆଣୁଛନ୍ତି, କିଛି କିଛି ଆଣୁଛନ୍ତି। ଆଉ
ବର୍ଷା କମିଲା ପରେ ମୁଁ କନା ଯେତିକି ସବୁ କାମ ଥିଲା, ବାହାର କାମ ଯେତିକି ଥିଲା ସବୁ ସରେଇ ଦେଇଥିଲି। ସରେଇ ଦେଇ ସାରିଲା ପରେ କନା ଗାଧୁଆ ପାଧୁଆ କରିଥିଲି। ଗାଧୁଆ ପାଧୁଆ କରିଦେଇକି ମାନେ ମାଟି ଘରର ଅବସ୍ଥା ଏରକମ ହେଇଯାଇଥିଲା ଯେ ସେଠି ଆଉ ରୋଷେଇବାସ କରିକି ଖାଇବା ଆମ ପାଇଁକି ମୁସ୍କିଲ ହେଇପଡ଼ିଲା। ଏତେ ଜୋର ବର୍ଷା ହେଇଥିଲା, ସେଇଥିପାଇଁ କନା ସେ ଘରୁ ସବୁ ଜିନିଷପତ୍ର ବୋହିକି ଏ ଘରକୁ ଘିନି ଆସିଥିଲେ। ସେଇଥିପାଇଁ ଟିକେ ଲେଟ୍ ହେଇଥିଲା। ତାକୁ ସବୁ ରୋଷେଇ ପାଇଁକି ଯେତିକି ଜିନିଷ ଦରକାର ଥିଲା ସେତିକି ଘିନି ଆସିଥିଲେ। ଆଉ ଘିନି ଆସିକି ଏଠି ରଖିଦେଇଥିଲେ। କିଛି ଗୁଛେଇକି ରଖିଥିଲିନି, ସବୁ ସେଇ ରକମ ରଖିଥିଲି। ଆଉ ସକାଳ ଖାଇବା ବନେଇ ସାରିଲା ପରେ ତାପରେ ବାବା ମୁଁ ଦୁଇ ଜଣ ମିଶିକି ତାକୁ ସବୁ ଗୁଛେଇକି ରଖିଥିଲି।
ସକାଳ ରୋଷେଇ ସରିଗଲା ନା, ତରକାରୀ ଆଉ ରୁଟି ବନେଇ ଦେଇଛି। ଏବେ ଯାଉଛି, ଯେଉଁ ଜିନିଷପତ୍ର ସବୁ ବାହାର କରିକି ଆଣିଥିଲେ ତାକୁ ସବୁ ଯେଇଠି ଯେରକମ ରଖିବା କଥା ରଖିଦେବା। ଫ୍ରିଜଟା ସେପାର ରହିଗଲା, ଆସିପାରିଲାନି, ଭାଇ ଆସିନି। ଫ୍ରିଜଟାକୁ ଉଠେଇକି ଆଣିବା। ଏବେ ଏଗୁଡ଼ା ସବୁ ରଖିଦେବା ତା ଜାଗାରେ ନେଇକି।
ସକାଳ ରୋଷେଇ ମୁଁ ସରେଇ ଦେଇଥିଲି। ସରେଇ ଦେଇକି ସକାଳ ରୋଷେଇ ମାନେ ଭାଇଙ୍କ ପାଇଁକି କେବଳ ରୁଟି ତରକାରୀ କରିଥିଲି। ଆଉ ଆମେ ସବୁ କନା ମୁଢ଼ି ଖାଇ ଦେଇଥିଲେ। ଆମ ପାଇଁକି ଆଉ ରୁଟି କରିନଥିଲି, କାହିଁକିନା ଲେଟ୍ ହେଇଯିବ, ଜିନିଷପତ୍ର ବି ସବୁ ଗୁଛାଗୁଛି କରିକି ରଖିବାର ଥିଲା। ଆଜି ଆଉ ମୁଁ ଦ୍ୱିପହରେ ରୋଷେଇ କରିନଥିଲି, କାହିଁକିନା ଏତେ ସବୁ କାମ ସରିଲା ବେଳକୁ ମୋତେ ବହୁତ ଡେରି ହେଇଯାଇଥିଲା। ସେ ଘରେ ତ ପରିସ୍ଥିତି ଆପଣ ଜାଣିଛନ୍ତି, ବହୁତ ଭଲ ଭାବରେ ଜାଣିଛନ୍ତି କେତେ ଜୋର ବର୍ଷା ହେଉଥିଲା ବାହାରେ। ସେଇଥିପାଇଁ କନା ସେ ଜିନିଷ ଯେତିକି ସବୁ ସେ ଘରେ ଥିଲା, ଯେତିକି ଆମ ଚଳିବା ମୁତାବକ, ବହୁତ କିଛି ଜିନିଷ ତ ସେ ଘରେ ଅଛି, ସବୁ ତ ଆଣି ହେଇନି, କେବଳ ଯେତିକି ଚଳି ହେବ ସେତିକି ଜିନିଷ କନା ଏପାରିକି ଘିନି ଆସିଥିଲେ। ଆଣିକି ତାକୁ କନା ଯେଇଠି ଯେରକମ ରଖିବା କଥା ତାକୁ ସବୁ ଯା ବାହାର କରିକି ବାବା ମୁଁ ଦୁଇ ଜଣ ତାକୁ ସବୁ ଗୁଛେଇକି ତାକୁ ସବୁ ରଖି ଦେଉଥିଲେ। ଯେଉଁଗୁଡ଼ା ସବୁ ବାହାରକୁ ବାହାରିବା କଥା ତାକୁ ବାହାର କରିଦେଲେ, ଆଉ ଯେଉଁଗୁଡ଼ା ସବୁ ରହିବା କଥା ତାକୁ ରଖିଥିଲେ। ଆଉ ଯେଉଁଗୁଡ଼ା ସବୁ ମାନେ କେବେ କେବେ ଦରକାର ହୁଏ ତାକୁ ସବୁ ଉପରକୁ ଉଠେଇ ଦେଇଥିଲେ। କେବେ କେବେ ଦରକାର ହେଲେ ତାକୁ ବାହାର ମାନେ ତଳକୁ ଆଣିବା, ନହେଲେ ନାହିଁ ସେ ତାର ସେରକମ ଉପରେ ରହିବ ବୋଲିକି। ଏତେ ସବୁ କାମ ସରୁ ସରୁ ଆମକୁ 12ଟା ପାଖାପାଖି ହେଇଯାଇଥିଲା। ଫ୍ରିଜ୍ ବି ସେ ଘରେ ଥିଲା, ଫ୍ରିଜ୍ ବି ଆସିନଥିଲା। ସବୁ କନା ବର୍ଷା ହେଇକି ଯେ ଲାଇନ୍ ବି ଖରାପ ହେଇଯାଇଥିଲା ଆମର, ଯେ ସେ ଘରେ ଯେ ଲାଇନ୍ଟା ଯେ ଜଳୁଥିଲା, ଯେଉଁ କରେଣ୍ଟ ଯେ ସେଗୁଡ଼ା ସବୁ ପୋଡ଼ି ଯାଇଥିଲା ଏତେ ଜୋରୁ ମାନେ ପାଣି ପଶିକି ତା ଦେହରେ। ସେଇଥିପାଇଁକି ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିଏ ତ ନିଶ୍ଚୟ କରିବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ତାପରେ କରିନା ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ କରିନା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚିବ, ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଏଠି କରିନା ଜିନିଷପତ୍ର ଯେଉଁଠି ଯେରକମ ରଖିବା କଥା ଯଥା ସମ୍ଭବ ସେଇଠି ସେରକମ ନେଇକି ରଖୁଥିଲେ। ଚାଉଳ କତୁରୁ ଆରମ୍ଭ କରି ଘର କନି କେତେ ଜିନିଷ ତ ଦରକାର, ସେସବୁ ଜିନିଷ ତ ସବୁ ଆଣିକି କେଇଠି ରଖିବା କେଇଠି ରଖିବା ଏସବୁ କଥା ଚିନ୍ତା କରୁ କରୁ କରିନା ଯାହା ହଉ ଯେଇଠି ଯେରକମ ହଉ ଜିନିଷ ସବୁ ଆସିକି ମାନେ ଜାଗା ଧରିକି ରହିଗଲା। କାହିଁକିନା ଆମର କିଚେନ୍ର କାମଟା ସରିନାହିଁ ତ, ସେଇଥିପାଇଁ କି ଟିକେ ଅସୁବିଧା ଆଉ କିଚେନ୍ କାମ ସରିଗଲା ପରେ ଆଉ ଆମକୁ କିଛି ଅସୁବିଧା କରତେ ହୋଇତେ ପଡ଼ିବନି।
ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଛନ୍ତି। ବାବା ଭାଇ ଦୁଇ ଜଣ ଯାଇଛନ୍ତି ସେ ଘରକୁ ଫ୍ରିଜ୍ଟା ଆଣିବା ପାଇଁକି। ଫ୍ରିଜ୍ ଆଣିନେ ଏଠି ଆଣିକି ରଖିଦେବା, ଏଠି ଓଦା ହେଇଯାଉଛି ବି ଫ୍ରିଜ୍ଟା।
ତାପରେ କ'ଣ ଭାଇ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଖିଆପିଆ ସରିଯାଇଥିଲା, ସକାଳ ଖିଆପିଆ ସରିଥିଲା। ଦେଖିପାରୁଥିବେ କିରକମ ଝିପି ଝିପି ବର୍ଷା ପକାଉଛି। ଏଇ ଝିପି ଝିପି ବର୍ଷାରେ ହିଁ ଆସିକି ଫ୍ରିଜ୍ଟାକୁ ଉଠେଇକି ନେଇକି ଯାଇଥିଲେ, ଏ ଘରୁ ସେ ଘରକୁ ନେଇକି ଯାଇଥିଲେ। ଆଉ ଆମ ଫ୍ରିଜ୍ଟାକୁ ପାଖାପାଖି 24-25 ବର୍ଷ ହେଇଗଲାଣି ଏ ଫ୍ରିଜ୍ଟାକୁ, ସେମିତି ଚାଲିଛି, ତାର କିଛି ବି ଅସୁବିଧା ନାହିଁ। କେବଳ ଯାହା ଉପର ପାରିଟା ତା ଯେଉଁ କଲର୍ଟା ଖରାପ ହେଇଗଲାଣି, ନହେଲେ ଭିତରେ ପୁରା ସୁନ୍ଦର ଅଛି। ଆଉ ଯେଇଠି ଯାହା ଯେରକମ ସୁବିଧା ଦେବା କଥା, ସେ ଆମକୁ ସେଇ ରକମ ସୁବିଧା ଯୋଗେଇ ଚାଲିଛି। ତାପରେ ଫ୍ରିଜ୍ଟା ଆଣିକି ରଖିଦେଇଥିଲେ। ରଖିଦେଇ ସାରିଲା ପରେ ଜିନିଷପତ୍ର ଯାହା ଯେରକମ ମୁଁ କହୁଥିଲି ଯଥା ସମ୍ଭବ ତାକୁ ରଖିଥିନି, ପୁରା ମାନେ ବାଗେଇକି ଯେରକମ ମାନେ ଭଲ ରକମ ସେଟ୍ କରିଥିଲିନି, ଖାଲି ସେଇ ରକମ ରଖିଦେଇଥିନି। ତାପରେ କ'ଣ ନା ଆଜି ତ ଆଉ ରୋଷେଇ କରିନଥିନି, ଏତେ ସବୁ କାମ ସରିଲାକୁ ବହୁତ ଡେରି ହେଇଯାଇଥିଲା। କ'ଣ ନା ଆମେ ପଖାଳ ଖାଇବା ବୋଲିକି କଥା ହେଇଥିଲା। ଯେ ଏତେ ସବୁ କାମ ସରିଲା ପରେ ପୁଣି ରୋଷେଇବାସ କରି କେତେବେଳେ ଖାଇବା, ସେଥିପାଇଁ ପଖାଳ ଖାଇବା ପାଇଁକି ଭଜା କରିଦେଇଥିନି ଆଉ କ'ଣ ନା ବାଇଗଣ ଭର୍ତ୍ତା କରିଦେଇଥିନି। ଆମେ ଦ୍ୱିପହରେ ସମସ୍ତେ ପଖାଳ ଖାଇ ଦେଇଥିଲେ। ଆଉ ଆଜି ଭିଡ଼ିଓଟା କ'ଣ ନା ଟିକେ ଲେଟ୍ରେ ଯାଉଛି, କାହିଁକିନା ମୋର ଭିଡ଼ିଓ ଛାଡ଼ିବା ସମୟ ହେଉଛି 4ଟାରୁ 5ଟା। ଆଜି ଟିକେ ଲେଟ୍ରେ ଯାଉଛି, କାହିଁକିନା ଆଜି ଆମ ଖୁଡ଼ିଘର ନା ଯେ ଘର କରୁଥିଲେ, ତାଙ୍କ ଘରରେ ଆଜି ଛାତ ପଡ଼ୁଥିଲା, ମେସିନ୍ ଆବାଜ କରୁଥିଲା। ସେଇଥିପାଇଁ କ'ଣ ନା ମୁଁ ଭଏସ୍ ଦେଇପାରିଲିନି ଭିଡ଼ିଓରେ, ଭିଡ଼ିଓ ଏଡ଼ିଟିଂ କରି ଭଏସ୍ ଦେଇପାରିଲିନି। ସେଥିପାଇଁ କ'ଣ ନା ଯେତେବେଳେ କାମ ଦାମ ସବୁ ସରିଲା, ସେଠି ଯେତେବେଳେ ଲୋକ ବାକ ଫାଙ୍କା ହେଲେ, ତାପରେ କ'ଣ ନା ମୁଁ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ଛାଡ଼ିଛି। ଆଜି ବହୁତ ଡେରି ହେଇଗଲାଣି।
ଦ୍ୱିପହର ରୋଷେଇବାସ ମୋର ସରିଲା। ଆଜି ଏତେ ଜୋର ବର୍ଷା ଆଉ ନ କହିବା କଥା, ସେଇଥିପାଇଁ ସେ ଘର କିଛି ରୋଷେଇବାସ କରିହେଲାନି। ଆଉ ସେ ଘରୁ ସବୁ ଜିନିଷପତ୍ର ବୁହାବୁହି କରିକି ଏ ଘରକୁ ଘିନିକି ଆସି ପଡ଼ିଲା, ବହୁତ ଡେରି ହେଇଗଲାଣି। ସେଇଥିପାଇଁ କି ଦ୍ୱିପହରେ ମୁଁ ଆଜି ଆଉ ରୋଷେଇ କରିନାହିଁ। ଯାହା ପଖାଳ ଅଛି ସମସ୍ତେ ମିଶେଇ ସଜେଇ ଖାଇଦେବା। ଆଜି ଦ୍ୱିପହରେ ପଖାଳ ଖାଇଦେବା, କାରଣ ଏତେ ଜୋର ବର୍ଷା ହେଉଥିଲା ଯେ ସେ ଘର ପୁରା ଓଦା, ସବୁ ଜିନିଷପତ୍ର ଓଦା ହେଇଯାଇଥିଲା। ସକାଳଠୁ ନାଗିଛେ ଯେ ନାଗିଛେ, ଆସିକି ହେଇଗଲା ନା 11ଟା 12ଟା ପର୍ଯ୍ୟନ୍ତ। ସେଥିପାଇଁ ଆଜି ସମସ୍ତେ ପଖାଳ ଖାଇବା। ସେଥିପାଇଁ କି କ'ଣ ନା ଭଜା ଭାଜିଛି, ସିଝେଇ ରଖିଛି, ଦେଖିପାରୁଥିବେ ଭଜା ଆଉ ବାଇଗଣ ଭର୍ତ୍ତା। ଆଉ ତା ସାଙ୍ଗରେ କ'ଣ ନା ଛୁଆ ଖାଇବା ପାଇଁକି ମାଛ ଥିଲା, ମାଛ କରିଦେଇଛି। ଛୁଆ ଦୁଇ ଜଣ ଭାଇ ଖାଇବେ, ବାବା ମୁଁ ତ ଆଜି ରବିବାର, ଆମେ ଆଜି ଆଇଁଷ ଖାଇବାନି, ସେଇଥିପାଇଁକି। ଆଉ ରୋଷେଇବାସ ସରିଲା, ସମୟ ହେଇଗଲା ବର୍ତ୍ତମାନ 1। ଆଉ ଖାଇବାକୁ ଆସିନେ ଖାଇବାକୁ ଦେମି। ବାବା ନାହାନ୍ତି, ଗାଈ ତାର ଏତେ ବ୍ୟସ୍ତ ହେଲା ଯେ ବାହାରକୁ ଯିବା ପାଇଁକି ବାବା ନେଇକି ଯାଇଛନ୍ତି ଗାଈକି ଚରେଇବା ପାଇଁକି ବିଲକୁ। ଆଉ ଭାଇ କେଉଁଠିକି ଯାଇଛନ୍ତି, ଆସିନେ ସମସ୍ତେ ଖିଆପିଆ କରିବା। ଆଜି ଦିନଟି ମାନେ ସକାଳୁ ଉଠୁ ମାନେ ବର୍ଷା ବର୍ଷାରେ ହିଁ କଟିଗଲା, କାମ କାମରେ ହିଁ କଟିଗଲା। ମାନେ ଲୁଗାପଟା ସବୁ ପୁରା ଓଦା। ତ ଏକ ତ ବର୍ଷା ହେଉଛି, ତା ସାଙ୍ଗରେ ପୁଣି ଗୁଳୁଗୁଳି, ଆଉ ଏ ଘରୁ ସେ ଘରୁ ହେଲା ବେଳକୁ ନା ଲୁଗାପଟା ପୁରା ଭେଦି ହେଉଛି। ଆଉ ଖିଆପିଆ ସରିଲା ପରେ ଲୁଗାପଟା ବଦଳେଇକି ତାପରେ ଯାଇକି ରେଷ୍ଟ ନେଇକି ଯାହା କରିମି। ବର୍ତ୍ତମାନ କିନ୍ତୁ ମୋ ଲୁଗାପଟା ପୁରା ଓଦା।
ଚାହୁଁ ଚାହୁଁ ହେଇଗଲା ଆସିକି ସନ୍ଧ୍ୟା। ଦ୍ୱିପହରେ ଖିଆପିଆଠୁ, ଦ୍ୱିପହରେ ତ ପଖାଳ ଖାଇଥିଲେ, ଖିଆପିଆଠୁ ଆଉ କିଛି ମାନେ ଭିଡ଼ିଓ କିଛି କରିନଥିଲି, କାହିଁକିନା ଝିପି ଝିପି ବର୍ଷା ହେଉଥିଲା, କାଦର ଆଉ କ'ଣ କାମ ଦାମ କରିବୁ, ସେଥିପାଇଁ କିଛି କାମ ତ ଚାଲିଥିଲା ଯେରକମ ସେପାରୁ ଏପାରି, ଏପାରୁ ସେପାରି, ଏଇରକମ ଦିନ ସାରା ହେଇ ହେଇକି ଗୋଡ଼ ହାତ ପୁରା ମାନେ ବିନ୍ଧା ବିନ୍ଧି କଲାଣି। ତାପରେ ନା ଥଣ୍ଡା ପାଗକୁ ଦ୍ୱିପହରେ ଏଣେ ପଖାଳ ଖାଇଥିଲେ, ଭୋକ ବି ଲାଗିଲାଣି, ଅଳ୍ପ ଗନେ ଗନେ ପଖାଳ ସମସ୍ତେ ଖାଇଥିଲେ। ସେଥିପାଇଁ ସନ୍ଧ୍ୟା ଦିଆ ସରିଲା ପରେ ଛୁଆ ଦୁଇ ଜଣ ଭୋକ ଲାଗିଲାଣି ବୋଲି ମାନେ କହିଲେ, ମନା ସେ ତ ପଖାଳ ଖାଇଥିଲେ ଆଉ କ'ଣ ଖାଇବ। ସେଇଥିପାଇଁ କି ମୁଁ ଆସିଛି କ'ଣ ନା ଟିକେ ଏଣେ ବର୍ଷା ପାଗ, ତା ସାଙ୍ଗରେ କ'ଣ ନା ଟିକେ ଗରମା ଗରମ କିଛି ଟିକେ ହେଲେ ଭଲ ଲାଗିବ, ସେଇଥିପାଇଁ କି ଭୋକ ବି ଲାଗିଲାଣି। ସେଇଥିପାଇଁ କି ମୁଁ ଆସିଛି କ'ଣ ନା ପକୁଡ଼ି କରିବି ବୋଲିକି। ଆଉ କେନ୍ତିର ପକୁଡ଼ି କରିବି ନା, ଏ ଦେଖନ୍ତୁ, ଏ ଜୁଆଣି ପତ୍ର ଆମ ବାଡ଼ିରେ ହେଇଥିଲା, ତୋଳିକି ଆଣିଛି ଜୁଆଣି ପତ୍ର ଆଉ ଏ ପୋଇ ପତ୍ର। ଏଇ ଜୁଆଣି ପତ୍ର ଆଉ ପୋଇ ପତ୍ରର ପକୁଡ଼ି ବନେଇମି, ସନ୍ଧ୍ୟାବେଳେ ଆମେ ଏଇ ପକୁଡ଼ି ଖାଇବା। ତ ମୁଁ ଯାଉଛି ଆକୁ ତୋଳିକି ଖାଲି ଘିନି ଆସିଛି, ତାକୁ ଧୁଆ ଧୁଇ କରିକି କଟାକଟି କରିକି ରେଡ଼ି କରିଦିଏ। ଆଉ କେମିତି କ'ଣ କରୁଛି ନ କରୁଛି, ପକୁଡ଼ି ତ ସାଧାରଣତଃ ସମସ୍ତେ ଜାଣିଛନ୍ତି କେରକମ ପକୁଡ଼ି କରୁଛି ବୋଲିକି। ଆଉ ମୁଁ ପକୁଡ଼ି କରିସାରେ କେରକମ ହେଉଛି ତ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଆକୁ ଏବେ କାଟି କୁଟିକି ରେଡ଼ି କରିଦିଏ, କାହିଁକିନା ବର୍ଷା ହେଉଥିଲା ନା, କିନ୍ତୁ ସବୁ ବାଲି ସବୁ ନାଗିଯାଇଛି, ସେଇଥିପାଇଁ କି ତାକୁ ଟିକେ ଭଲ ରକମ ଥରେ ଦୁଇଥର ପାଣିରେ ଧୁଆ ଧୁଇ କରିକି ତାପରେ ଯାଇକି କାଟିମି।
ତାପରେ ପତ୍ର ସବୁ ଯେ ପୋଇ ପତ୍ର ଆଉ ଜୁଆଣି ପତ୍ର ତାକୁ ସବୁ କରିନା ଭଲ ରକମ ପାଣିରେ ଧୋଇ ଦେଇଥିନି। ଧୋଇ ଦେଇକି ତାକୁ କାଟି କୁଟିକି ରେଡ଼ି କରିଦେଇଥିନି। ଆଉ ବେସନ ଚାଉଳ ଗୁଣ୍ଡ ଦେଇକି କରିନା ବନେଇ ଦେଇଥିନି ପକୁଡ଼ି।
ସବୁ ଗୋଳେଇକି ରେଡ଼ି କରିକି ଘିନି ଆସିଛି। ଗ୍ୟାସ୍ ଲଗେଇକି କଢ଼ା ବସେଇଦେଲିଣି, ଏବେ ହେଉଛି ପକୁଡ଼ି ଛାଣିଦେମି। ଭୋକ ଲାଗିଲାଣି, ଗେଲନ ଦେହ ଭଲ ନାହିଁ, ତାକୁ ସକାଳଠୁ ଜ୍ୱର।
ଆଉ ତାକୁ ବି ଭୋକ ଲାଗିଲାଣି, ସେ ଦିନ ସାରା ଆଜି ଭାତ ବି ଖାଇନାହିଁ। ଆଉ ମୁଁ ଶୀଘ୍ର ବନେଇଦିଏ। ରେଡ଼ି ହେଇଗଲା ମୋର, ଦେଖନ୍ତୁ, ଗରମ ଗରମ ପୋଇ ଆଉ ଜୁଆଣି ପତ୍ରର ପକୋଡ଼ି। ବର୍ଷା ପାଗକୁ ଗରମ ଗରମ କୁଡ଼ୁମୁଡ଼ିଆ ପକୋଡ଼ି ଦେଖନ୍ତୁ କେତେ ସୁନ୍ଦର ହେଇଛି। ରେଡ଼ି ହେଇଗଲା। ତ ମୁଁ ନେଇଯାଉଛି, ଛୁଆଙ୍କୁ ଦେମି ଖାଇବା ପାଇଁକି। ସେ ଦୁଇ ଜଣ ଯାକ ଆସି ସାରିଲେଣି ଏଠି, ଜଣେ ଏଠି ଗ୍ୟାସ୍ ପାଖରେ ଆଉ ଜଣେ ମୋ ପଛଆଡ଼େ। ଦୁଇ ଜଣ ଯାକ ଆସି ସାରିଲେଣି ଖାଇବା ପାଇଁକି। ମୁଁ ଆଗ ତାଙ୍କୁ ଖାଇବାକୁ ଦେଇଦିଏ। ଦେଇ ସାରିଲା ପରେ ଆଉ ଯେ ଥରେ ଅଛି ସେଟାକୁ ମୁଁ ବାହାର କରିମି, ବାହାର କରିକି ମୁଁ ଖାଇମି କି ଆଉ କାହାକୁ ମାନେ ବାବା ଭାଇଙ୍କ ପାଇଁକି ରଖିମି କି ଯାହା କରିମି। ସତରେ ବହୁତ ସୁନ୍ଦର ହେଇଛି। ଦେଖ ଆବାଜ, କେତେ କୁଡ଼କୁଡ଼ିଆ ହେଇଛି ପକୁଡ଼ି। ବର୍ଷା ପାଗଟା ଆଜି ଜମିଗଲା ଆଉ। ହଁ ନା କିସ, ଜମିଗଲା ନା ବର୍ଷା ପାଗଟା ଆଜି? ହଁ, ତ ଚାଲ।
ଚାଲ।
ପକୁଡ଼ି କରିଦେଇକି ଦେନି, ଖାଇବାକୁ ଦେନି। ଦୁଇ ଜଣ ଖାଇକି ଗଲେଣି ପଢ଼ିବା ପାଇଁକି। ଆଉ ମୁଁ କନ୍ୟା ରାତି ପାଇଁକି ରୋଷେଇ ବସେଇ। ଆଉ ରାତି ପାଇଁ କିଛି ନାହିଁ, ସେଇ ରୁଟି ଆଉ ତରକାରୀ କରିମି, ମଟର ତରକାରୀ ଆଉ ରୁଟି କରିମି, ଆମେ ସମସ୍ତେ ଖାଇଦେବା। ଆଉ ତ ଆଜି ପାଇଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଯଦି କେହି ଯଦି ପ୍ରଥମ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ନା ଯେତେ ପାରେ ସେତେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଗୋଟେ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ, ଦେହର ଯତ୍ନ ନିଅନ୍ତୁ ଆଉ ଭଲରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।